ଆପଣଙ୍କ ପିଲା କୁସଙ୍ଗରେ ପଡ଼ିଛି। ଆପଣଙ୍କର ଛୋଟ ଛୋଟ ପାଠ ପଢ଼ୁଆ ପିଲାମାନେ କୁସଙ୍ଗରେ ପଡ଼ିଯାଉଛନ୍ତି, ବିଶେଷ କରିକିରି ମୋବାଇଲ ନିଶାରେ ପଡ଼ିଯାଇଛନ୍ତି। ଏଇ ମୋବାଇଲ ନିଶା କବଳରେ ଆପଣଙ୍କ ପିଲା ପଡ଼ିଛନ୍ତି କି? ଆପଣଙ୍କ ପିଲା ମୋବାଇଲ ଧରିକି ନଷ୍ଟ ହେଇଯିବାକୁ ବସିଲାଣି କି? ଏମିତି ଆପଣ ଅନୁଭବ କରୁଛନ୍ତି କି? ଜାଣିଛନ୍ତି, ଏଇ ମୋବାଇଲ ନିଶା ଆଜିକାଲି ଛୋଟ ପିଲାମାନଙ୍କୁ ପଥଭ୍ରଷ୍ଟ କରୁଛି। ମୋବାଇଲର ଉପଯୋଗିତା ନିଶ୍ଚିତ ଭାବରେ ଏହାର ଯଦି ଆମେ ଦେଖିବା, ଏହାର ସକାରାତ୍ମକ ଦିଗ ଗୁଡ଼ିକୁ ଯଦି ଆମେ ଦେଖିବା, ନିଶ୍ଚିତ ଏହାର ଉପକାରିତା ରହିଛି, ଏହାର ଅପକାରିତା ମଧ୍ୟ ରହିଛି। ତେବେ ଛୋଟ ପିଲାଙ୍କ ହାତରେ ମୋବାଇଲ ଯଦି ତାଙ୍କୁ ଅପକାରିତା ଆଡ଼କୁ ନେଇଯାଉଛି, ଏଇ ମୋବାଇଲର ଯଦି ସଦୁପଯୋଗ ସେମାନେ କରୁନାହାନ୍ତି, ତାହେଲେ ଏଥିରୁ ଆମକୁ ବୁଝିବାକୁ ପଡ଼ିବ ଯେ ଆମ ପିଲା ମୋବାଇଲ ଧରି ନଷ୍ଟ ହେଇଯାଉଛି। ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗ ଉପରେ ଆମର ଜ୍ୟୋତିଷ ମହାସଂଘ ଯେଉଁ ଜ୍ଞାନୀ ଗୁଣୀ ବିଶିଷ୍ଟ ପଣ୍ଡିତମାନେ ରହିଛନ୍ତି, ସେମାନଙ୍କୁ ମୁଁ ମୋର ଏଇ ବାର୍ତ୍ତା ଦେଇଥିଲି ଯେ ଆମର ସମାଜରେ ଆମେ ଦୈନନ୍ଦିନ ଜୀବନରେ ଏମିତି ବିଭିନ୍ନ ଲୋକଙ୍କୁ ଭେଟୁଛେ, ଯେଉଁ ଅଭିଭାବକମାନେ କହୁଛନ୍ତି ଯେ ସେମାନଙ୍କର ପିଲା ମୋବାଇଲ ଧରି ନଷ୍ଟ ହୋଇଯାଉଛନ୍ତି, ତେଣୁ କେମିତି ଏଥିରୁ ଆମେ ରକ୍ଷା ପାଇପାରିବା। ତେବେ ମୋବାଇଲ ଧରିବା ଏବଂ ପିଲା ମୋବାଇଲର ଦୁରୁପଯୋଗ କରିବା, ଇଏ ତ ଗୋଟେ ସାମାଜିକ ଚଳଣିର ଗୋଟେ ଦିଗ ହେଇପାରେ। ତେବେ ଆମେ ସେ ଦିଗକୁ ଯିବାନି। ଆମେ ଜ୍ୟୋତିଷ ଏବଂ ବାସ୍ତୁ ଦୃଷ୍ଟିକୋଣରୁ ଆମେ ବିଚାର କରିବା ଯେ କାହିଁକି ପିଲା ମୋବାଇଲ ଧରିକି ନଷ୍ଟ ହେଇଯାଉଛି ଏବଂ କ'ଣ ରହିଛି ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ରରେ ଏହାର ନିରାକରଣ। ଏହି ପ୍ରସଙ୍ଗ ଉପରେ ଓଡ଼ିଶାର ଯେଉଁ ଜ୍ଞାନୀ ଗୁଣୀ ପଣ୍ଡିତ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ସେମାନଙ୍କର ବିଭିନ୍ନ ପ୍ରକାରର ଗବେଷଣାଲବ୍ଧ ପ୍ରତିକ୍ରିୟା ମୋତେ ଜଣେଇଥିଲେ। ମୁଁ ମଧ୍ୟ ମୋର ପ୍ରତିକ୍ରିୟା ସେମାନଙ୍କୁ ଜଣେଇଥିଲି। ଏଇ ଭିତରେ ଗୋଟେ ନିଷ୍କର୍ଷ ଆସୁ, ଯାହା ଜନସମାଜର କଲ୍ୟାଣରେ ଲାଗୁ, ଯାହା ଆପଣମାନଙ୍କ ଉପକାର ପାଇଁ ଲାଗୁ, ଏଇ ଉଦ୍ଦେଶ୍ୟ ନେଇ ମୁଁ ଆଲୋଚନା କରିଥିଲି ଅଭିଜ୍ଞ ଜ୍ୟୋତିଷ ମଣ୍ଡଳୀଙ୍କ ସହିତ। ତେବେ ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି ଆମର ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ପୃଷ୍ଠଭୂମିରୁ କ'ଣ ରହିଛି କଥା, ଯାହାଫଳରେ କି ପିଲାଟିଏ ଅମାନିଆ ହେଇଯାଏ, ଉଦ୍ଧତ ହେଇଯାଏ ଏବଂ ମୋବାଇଲର ଦୁରୁପଯୋଗ କରେ। ଦର୍ଶକ ବନ୍ଧୁ, ମହାବାସ୍ତୁ ପାଠ ଯାହା କହେ, ମୋବାଇଲର ଯେଉଁ ଚାର୍ଜିଂ ପଏଣ୍ଟ ଜୋନ୍ ରହିଛି, ଏହାର ଗୁଣଧର୍ମ ଆମର ପିଲା ଉପରେ ଏହାର ପ୍ରଭାବ ପକାଇଥାଏ। ପିଲା କାହିଁକି, ବଡ଼ ଲୋକ କାହିଁକି, ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ ବୋଲି ମହାବାସ୍ତୁ ପାଠ ଆମର କହେ। ଦର୍ଶକ ବନ୍ଧୁ, ମୋବାଇଲ ଚାର୍ଜିଂ ପଏଣ୍ଟ ଜୋନ୍, ଆପଣ ଯେଉଁଠି ମୋବାଇଲଟିକୁ ଚାର୍ଜ କରୁଛନ୍ତି, ଘରର କେଉଁ ଜାଗାରେ ଆପଣ ମୋବାଇଲଟିକୁ ଚାର୍ଜ କରୁଛନ୍ତି, ସେଇ ବାସ୍ତୁ ଜୋନ୍ଟିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଆପଣ ମୋବାଇଲ ଚାର୍ଜିଂ ପଏଣ୍ଟ ଜୋନ୍ଟି ଯଦି ଉତ୍ତର ପୂର୍ବ ବା ଉତ୍ତର ପୂର୍ବ ଜୋନ୍ରେ ଯଦି ଆପଣ ମୋବାଇଲ ରିଚାର୍ଜ କରୁଛନ୍ତି, ଆପଣ ଯଦି ପୂର୍ବ ଦକ୍ଷିଣ ପୂର୍ବ କୋଣରେ ଆପଣ ମୋବାଇଲକୁ ଚାର୍ଜ କରୁଛନ୍ତି ଏବଂ ଉତ୍ତର ଉତ୍ତର ପଶ୍ଚିମ ଜୋନ୍ରେ ଯଦି ଆପଣ ମୋବାଇଲ ଫୋନଟିକୁ ଚାର୍ଜ କରୁଛନ୍ତି, ଚାର୍ଜିଂ କରୁଛନ୍ତି, ତାହେଲେ ସେ ଚାର୍ଜିଂ ହେଇଥିବା ମୋବାଇଲ ଯଦି ପିଲା ହାତରେ ପଡ଼ିଯାଏ, ତାହେଲେ ଏହା ଅନାବଶ୍ୟକ ମୋବାଇଲ ବ୍ୟବହାର ତାଙ୍କର ବଢ଼ିଯାଇଥାଏ ଅନାବଶ୍ୟକ ମୋବାଇଲ ସେମାନେ ଚଲାନ୍ତି, ଭିଡ଼ିଓ ଗେମ୍ ଦେଖନ୍ତି ଏବଂ ମୋବାଇଲ ନିଶା କବଳରେ ସେମାନେ ପଡ଼ିଯାଆନ୍ତି। ଏହା ପିଲାମାନଙ୍କୁ ନିଶ୍ଚିତ ଭାବରେ କୁଫଳ ଦେଇଥାଏ ବୋଲିକିରି ଆମର ଆଧୁନିକ ମହାବାସ୍ତୁ ପାଠ ଆମକୁ କହେ। ଦର୍ଶକ ବନ୍ଧୁ, ଯଦି ଚାର୍ଜିଂ ପଏଣ୍ଟ ଜୋନ୍ଟି, ତାହେଲେ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଏଇ ଚାର୍ଜିଂ ପଏଣ୍ଟ ଜୋନ୍ଟି କେଉଁଠି ରହିଲେ ଭଲ ହେବ, ଆମେ କେଉଁଠି ମୋବାଇଲଟାକୁ ଚାର୍ଜ କରିବା ଯାହାଫଳରେ କି ପିଲା ଉପରେ ଏହାର କୁପ୍ରଭାବ ପଡ଼ିବ ନାହିଁ? ତାହେଲେ ଏହାକୁ ଆପଣ ପରୀକ୍ଷା କରି ଦେଖିପାରନ୍ତି, କାରଣ ଏଗୁଡ଼ିକ ହେଉଛି ଆମର ଗବେଷଣାଲବ୍ଧ କଥା। ଦକ୍ଷିଣ ଦକ୍ଷିଣ ପଶ୍ଚିମ ଜୋନ୍, ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ର ଜୋନ୍। ଆଉ ଥରେ କହି ରଖୁଛି, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଜୋନ୍, ପଶ୍ଚିମ ଉତ୍ତର ପଶ୍ଚିମ ଜୋନ୍, ଏଇ ଜୋନ୍ରେ ଯଦି ଆପଣ ଚାର୍ଜିଂ କରନ୍ତି ମୋବାଇଲକୁ ଆପଣଙ୍କର, ଆପାତତଃ 25-30 ଦିନ ଯାଏ ଆପଣ ଯଦି ଏଇଠି ଚାର୍ଜ କରନ୍ତି, ତାହେଲେ ସେ ମୋବାଇଲ ଫୋନ୍ ଯଦି ପିଲା ହାତରେ ପଡ଼େ, ସେ ପିଲା ଆଉ ତାର ଦୁରୁପଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିବ ନାହିଁ। ସେ ମୋବାଇଲର ଅନାବଶ୍ୟକ ବ୍ୟବହାରକୁ ସେ ଆଉ ଆଗ୍ରହ ପ୍ରକାଶ କରିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଜ୍ୟୋତିଷୀୟ ପୃଷ୍ଠଭୂମିରୁ ଦେଖିବା, ତାହେଲେ ଆମର ଶନି ଏବଂ ରାହୁ, ପିଲାର ଜନ୍ମାଙ୍କରେ ଶନି ରାହୁ ଗ୍ରହଙ୍କର ସ୍ଥିତି କିଭଳି ଅଛି, ତତ୍ସହିତ ପଞ୍ଚମାଧିପତି ଗ୍ରହ କେଉଁଭଳି ଅବସ୍ଥାରେ ଅଛନ୍ତି, ଏସବୁ ଗ୍ରହ ଗୁଡ଼ିକରୁ ଆମେ ଗୋଟେ ଆକଳନ କରିପାରିବା ଯେ କେଉଁ ଗ୍ରହ ଦୁସ୍ଥିତିରେ ଅଛି ଏବଂ କେଉଁ ଗ୍ରହର ପ୍ରତିକାରର ଆବଶ୍ୟକତା ରହିଛି, ଯାହାଦ୍ୱାରା ପିଲାଟିର ମୁଣ୍ଡରେ ଗୋଟେ ଭଲ ସକାରାତ୍ମକ ଭାବନା ଆସିବ, ସେ ବୁଝିପାରିବ ଯେ ନାଇଁ, ଏ ମୋବାଇଲଟି ଯଦି ମୋତେ ଘର ଲୋକ ମନା କରୁଛନ୍ତି, ମୋବାଇଲ ବେଶୀ ସମୟ ଧରନା, ଆଖି ଖରାପ ହେବ, ମୁଣ୍ଡ ଖରାପ ହେବ, ମନ ବିଚଳିତ ହେବ, ପାଠ ପଢ଼ାରେ ବ୍ୟାଘାତ ଆସିବ, ତାହେଲେ ହୁଏତ ପିଲା ବୁଝିବ। ତେବେ ଦର୍ଶକ ବନ୍ଧୁ, ମୁଁ ମୋର ଅଭିଜ୍ଞତାରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଉତ୍ତର ପୂର୍ବ ଓ ଦକ୍ଷିଣ ପଶ୍ଚିମ ଜୋନରେ ପ୍ରତିକାରର ଆବଶ୍ୟକତା ରହିଛି। ଯେଉଁ ଘରେ ଉତ୍ତର ପୂର୍ବ ଐଶାନ୍ୟ କୋଣ ଅଳିଆ ଆବର୍ଜନା ଥାଏ, ଶୌଚାଳୟ ଥାଏ ବା ସ୍ନାନାଗାର ଥାଏ, ଯେଉଁ ଜାଗାରେ ଅଳିଆ ଆବର୍ଜନା, ଘରର ଉତ୍ତର ପୂର୍ବ ଐଶାନ୍ୟ କୋଣଟି ଅପରିଷ୍କାର ଅପରିଚ୍ଛନ୍ନ ରହୁଥାଏ, ଡଷ୍ଟବିନ୍ ରହୁଥାଏ ବା କୌଣସି ପ୍ରକାରର ସେ ଜାଗାରେ ଅବରୋଧ ହୋଇଯାଉଥାଏ ଜାଗାଟି, ତାହେଲେ ସେ ପରିବେଶଟି ଯଦି ଦୂଷିତ ହୋଇଯାଉଥାଏ, ତାହେଲେ ସେ ଘରର ପିଲାମାନେ ଉଦ୍ଧତ, ଉଚ୍ଛୃଙ୍ଖଳ ଏବଂ ମୋବାଇଲ ଫୋନର ଦୁରୁପଯୋଗ କରିବାର ସାଧାରଣତଃ ଦେଖାଯାଇଥାଏ, ଯାହା ମୁଁ ମୋର ବ୍ୟକ୍ତିଗତ ଗବେଷଣା ଲବ୍ଧ, ଯାହା ମୋର ସୀମିତ ଜ୍ଞାନରେ ମୁଁ ଆପଣଙ୍କୁ କହୁଛି। ତେବେ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର ଦକ୍ଷିଣ ପଶ୍ଚିମ କୋଣ ଅର୍ଥାତ୍ ନୈଋତ କୋଣଟି ଯଦି ଏଇ ଜାଗାରେ କୌଣସି ପ୍ରକାର ବାସ୍ତୁ ଦୋଷ ଥାଏ, ତାହେଲେ ଆପଣଙ୍କର ଯଦି ଏଇ ଜାଗାଟି ନିମ୍ନ ହୋଇଯାଇଛି, ଗଡ଼ାଣିଆ ଆପଣଙ୍କର ଖାଲୁଆ ଜାଗାଟି ରହିଛି ନୈଋତ କୋଣରେ, ନୈଋତ କୋଣରେ ଯଦି ଜଳଭଣ୍ଡାର ରହିଛି, ନୈଋତ କୋଣରେ ଯଦି ଏକ୍ଜାକ୍ଟ ଆପଣ ନୈଋତ କୋଣରେ ଗୋଟେ ସେପ୍ଟିକ୍ ଟ୍ୟାଙ୍କଟିଏ କରିଦେଇଛନ୍ତି, ଶୌଚାଳୟଟିଏ କରିଦେଇଛନ୍ତି, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ସେ ଘରର ପିଲାମାନେ ଉଦ୍ଧତ, ଉଚ୍ଛୃଙ୍ଖଳ ଏବଂ ସେମାନେ ମୋବାଇଲ ଫୋନର ନିଶ୍ଚିତ ଭାବରେ ଦୁରୁପଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଉପରେ ଆମର ଯେଉଁ ପ୍ରାଚ୍ୟ ଗବେଷଣା ରହିଛି, ଯେଉଁ ଶିକ୍ଷା ଆଲୋଚନା ରହିଛି, ଏ ଉପରେ ଆମର ବିଚାର ବିମର୍ଶ ଚାଲିଛି। এই ବିଚାର ବିମର୍ଶରୁ ଯେଉଁ ନିଷ୍କର୍ଷ ଆସିବ, ନିଶ୍ଚିତ ଭାବରେ ଏଇ ନୂଆ ଗବେଷଣା ଲବ୍ଧ ଉପାୟକୁ ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଆଣିଦେବି। ତେବେ ଦର୍ଶକ ବନ୍ଧୁ, ଏହାର ନିରାକରଣ ପାଇଁ ଆପଣ ଗୋଟିଏ ଉପାୟ କରନ୍ତୁ। ଘରର ଆପଣଙ୍କ ଘରର ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ରାମ ହନୁମାନ କୋଳାଗ୍ରତ ହେଇଥିବା, ପରସ୍ପର ଧରାଧରି ହେଇଥିବା ଗୋଟିଏ ଫଟୋଟିଏ ଆପଣ ଫଟୋଚିତ୍ରଟିଏ ଲଗେଇ ଦିଅନ୍ତୁ। ଏବଂ ପିଲାଟି ଆପଣଙ୍କ ଘରେ ଯେଉଁ ବେଡ଼ରୁମ୍ରେ ରହୁଛି, ସେ ବେଡ଼ରୁମ୍ର ଐଶାନ୍ୟ କୋଣରେ ରାମ ହନୁମାନ କୋଳାଗ୍ରତ ହୋଇଥିବା ଫଟୋଚିତ୍ର ଲଗାନ୍ତୁ। ଏବଂ ଏହାର ଠିକ୍ ଅପୋଜିଟ୍ କୋଣ, ଯେଉଁଟି ଆପଣଙ୍କର ନୈଋତ କୋଣ, ସେ କୋଣରେ ଆପଣ ପାଣିରେ ଭାସୁଥିବା ଯୋଡ଼ାଏ ହଂସର ଫଟୋଚିତ୍ର ଲଗେଇ ଦିଅନ୍ତୁ। ଏବଂ ଆପଣ ଲକ୍ଷ୍ୟ କରନ୍ତୁ ଯେ ଆଉ ମୁଁ ଯେମିତି ଟିକେ ଆଗରୁ ଆପଣଙ୍କୁ କହିଲି ଯେ ଆମର ଯେଉଁ ଚାର୍ଜିଂ ପଏଣ୍ଟ ଜୋନ୍କୁ ୟାକୁ ଟିକେ ବଦଳେଇ ଦିଅନ୍ତୁ। ମୁଁ ଯେମିତି ଆପଣଙ୍କୁ କହିଲି, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଜୋନ୍ ବା ପଶ୍ଚିମ ଉତ୍ତର ପଶ୍ଚିମ ଜୋନ୍ରେ ଆପଣ ଚାର୍ଜିଂ କରନ୍ତୁ। ଆପାତତଃ ଆପଣ 25-30 ଦିନ ଲକ୍ଷ୍ୟ କରନ୍ତୁ, ଦେଖିବେ ଆପଣଙ୍କ ପିଲା ମୋବାଇଲ ଫୋନ୍ କବଳରେ ଯେଉଁ ପଡ଼ିଛି, ମୋବାଇଲ ଫୋନ୍ ନିଶାରେ ଯେଉଁ ପଡ଼ିଛି, ଇଏ କେତେ ଦୂର ଏହାକୁ ଉପକାର ମିଳୁଛି। ଆପଣ ମୋର କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟା ଦେବେ। ପରୀକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ଏଥିରେ ତ କିଛି ପଇସା ଖର୍ଚ୍ଚ ହେଉନି। ଆପଣ ଉପାୟ କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପିଲା ଭଲ ମଣିଷ ହେବ, ଭଲ ପାଠ ପଢ଼ିବ, ସେ ଭଲ ସୁନାମ ଅର୍ଜନ କରିବ। ତେବେ ଏଇ ମୋବାଇଲର, ଫୋନର ବ୍ୟବହାର, ଏହାର ସଦୁପଯୋଗ ହେଉ, ଏହାର ଦୁରୁପଯୋଗ ନ ହେଉ, ଆମେ କେବଳ ଏଇ ଆଶା କରୁଛେ। ତେବେ ଏଥିରେ ଆମର ପରିବାରର, ଆମର ଅଭିଭାବକମାନଙ୍କର ଯଥେଷ୍ଟ ଏହା ପଛରେ ସାମାଜିକ ଦିଗ ମଧ୍ୟ ରହିଛି। ତେଣୁ ସେଇ ପ୍ରସଙ୍ଗକୁ ଆମେ ଯାଉନେ। ତେବେ ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।